ତ ଏବେ ଘରୁ ବାହାରିକି ଆକ୍ଚୁଆଲି ଆସିଲିଣି ହେରି। ଆସିକିନା ମୁଁ ଏପଟେ ଭୁବନେଶ୍ୱର ଯିବି ନା ଜଣଙ୍କୁ ନେଇକି। ତ କାଲି ବି ମା ପାଖେ ନଡ଼ିଆ ବସି ଦେଇକି ତା ନାଁରେ ଯାଇଥିଲି। ଆଜି ଆସି ଦୀପଟା ଜାଳିଦେବି ଜଲ୍ଦି ଜଲ୍ଦି। ମାଲୋ, ତା ନାଁରେ ଗୋଟେ ଦୀପ ଜାଳି ଦେଇକି ଭୁବନେଶ୍ୱର ଯିବି। ଆସିଲା ବେଳକୁ ମୋ ଛୁଆ ଭଲ ହେଇଯାଇଥିବ। ତେବେ ପୂଜା ସାରିକି ଆସିଲି। ତା ବେକରେ ଆକ୍ଚୁଆଲି ବାନ୍ଧିବି ମାର ଫୁଲ ପାଦୁକା, ଫୁଲ କପଡ଼ା ଆଣିଛି। ଭଲ ହେଇଯିବ ନା? ହଁ, ଓୟୁଟିରେ ବ୍ଲଡ଼ ଟେଷ୍ଟ ହେଉଛି। ଆମେ ଏଇଠି ଦେଇଦେଲେ ସେ ସେଇଠି ଓୟୁଟିରେ ନେଇକି ଟେଷ୍ଟ କରିବେ। ଆମେ ଯଦି କହିବେ ଓୟୁଟି ଯିବାକୁ, ନହେଲେ ପଳେଇବା। ଆଉ କ'ଣ କହୁଛ? ଯାହା ସେଠି ସାର୍ଙ୍କ ସହିତ କଥା ହେଇକି କରିବେ। ତ ଏଇଟା ହେଲା ଠାକୁରଙ୍କ ଫୁଲ।
ଖରା ହେଇଗଲା ଜେଜେମା।
ଏଇ ଅନେଇଲ, ଏଇଟାକୁ ଏମିତି ବେକରେ ବାନ୍ଧିବି କି ବେଲ୍ଟରେ ବାନ୍ଧିବି? ତାକୁ ପାଦୁକ ପିଆଇ ଦେଲି। ତ ଦେଖିପାରୁଥିବେ, ମୋ କୋଳରେ ବସିଛି, ବେକରେ ଲଗେଇ ଦେଇଛି ତାର ମାର ଫୁଲ। ଗାଡ଼ିରେ ଗଲାବେଳେ ନା ସେ ଜମା କୋଳରେ ବସିବନି, ଖାଲି ରାସ୍ତା ଯାକ ଅନେଇକି ସମସ୍ତଙ୍କୁ ଭୁକିବ। ପେଟ୍ରୋଲ ଟାଙ୍କି ବାଲାଙ୍କୁ ଦେଖିଲେ ଭୁକିବ। ତ ସବୁ ପେଟ୍ରୋଲ ଟାଙ୍କି ବାଲା ତାକୁ ଚିହ୍ନିଗଲେ ନା, ଭୁକିବ। ଆମ ପେଟ୍ରୋଲ ଟାଙ୍କି। ଓଲୋ ଓଲୋ, ଆ ଏଠିକି ବ ବ ବ, ସେଇଠି ବ। ଖରା ହେଉଛି, ଏପଟକୁ ଟେମ୍ପରେଚର ହାଇ ହେଇଯିବ, ଏପଟକୁ ଆ। ତ ମା ପୁଅ ଯାକର ନିଦ ଭାଙ୍ଗିଲାଣି ଆମର। କୋଳରେ ସେମିତି ବସିଛି, ବାହାରକୁ ଉଣ୍ଡୁଛି, ଝରକାକୁ ଟିକେ ଉଣ୍ଡୁଛି, ପୁଣି ମୋ କୋଳରେ ଆସିକି ପଶି ଯାଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭେଟନାରୀ। ଦେଖିପାରୁଥିବେ ବହୁ।
କଣ କରିବି, ତା ଭିତରେ ଗୋଟେ 1700 ଟଙ୍କା ଥିବ।
ତ ଏଇଠି ଜନ୍ର ଟ୍ରିଟମେଣ୍ଟ। ଏଇ ଜନ୍କୁ ନିଅ। Ready. Thank you Dipu, thank you.
ତାର ସବୁ
ହଁ, ସବୁ ଆଣିଛି। ମୋତେ କେମିତି ସେ ଅବସ୍ଥା କରିଛି।
ଖାଲି କୁହ, ମୁଁ କାଟିଦେବି।
ହଁ, ଭାଇ ନେଇଯାଆନ୍ତୁ ଆଗେ ଜନ୍କୁ। ଏଇ ନବ ଟିକେ ଛୁଆ ଖଣ୍ଡକୁ, ଝର ଆକାରେ ଉଣ୍ଡିକି ରହିଛି।
ଧର।
ଜ୍ୱର ଟିକେ ଛାଡ଼ିଛି ଦିଦି। ମାଟାକୁ କିଲିବିଲି କରୁଛି। ମୋତେ ଗୋଟେ ଗାମୁଛା ଦିଅ, ୟା ରୁମ ମୋଠି ଲାଗିଯାଇଛି, ଟିକେ ଝାଡ଼ି।
ମୋର ଅଛି।
ଅଛି ନା, ଦିଅ। ସେଇଗୁଡ଼ା ନାଇଁ, ଆଉ କିଛି ନାହିଁ।
ନା ଆଉ ଅଛି?
ଆଉ ଦୀପୁ, ସେଇଠି ତ ପ୍ରେସକ୍ରିପସନ୍ ଥିଲା, ଭାଇଙ୍କି ଦେଇଥିଲି। ସେଇଠି ତ ବହି।
ଆଗରେ।
ଦେଖିଲ, ବହି ଆଣିଛି ନା ତାର ମୁଁ। ବୋଉ ଦୀପୁ, ଦେଖିଲ?
ମତେ ଲାଗୁଛି।
ହଁ ଦୀପୁ, ଆଣିନି ତ ବହି ହେରିକା ଆଣିନି କି ମୁଁ? ହଁ, ଆଣିଛି ଆଣିଛି। ଓ ସାପ ଦେଖି।
ଚଢି ଯାଇଛି ତା ଉପରେ। ନାଇଁ, ଗାଡି ଚଢି ଯାଇଛି।
ଏ ମା ଲୋ, ଏଇଟା କୋଉ ସାପ?
ନାଗଟା।
ନାଗ।
ରାସ୍ତାରେ ଗାଡି ଚଢିଗଲା।
ଏଇଟା ଧଣ୍ଡ ନା କଣ?
ନାଗ।
ନାଗଟା। କଣ ସାପ ଚିହ୍ନି ପାରୁନାହାନ୍ତି? କଟକ ଏଇଟା ଗୋଟେ।
ବାଇକ୍ ଚଢେଇଲି ପୁରା ଆଉ।
ବଞ୍ଚିବ ନା?
ହଁ, ସେ
ଇଏ।
ମା, ତାକୁ ଡର ଲାଗୁନି?
ହେଲ୍ପଲାଇନ୍।
ହେଲ୍ପଲାଇନ୍ ଲେଖୁନା।
ଠିଆ ଠିଆ ଧରିବ ସେମିତି ବାଡ଼ିରେ ବାଡ଼ି।
କେତେରେ ଗୋଟେ ଏଡେ ବଡ ହେଇଛି।
ଆଉ ଗୋଟେ ଅଛି। ଏଇ ଗାଡି ଚଢି ଯାଇଛି ସେଇଠି ଆଉ।
ଇଏ କେମିତି ଧରିଲେ ଦେଖ, ଚଢି ଯାଇ ଛଟପଟ ଦେଇ। ଦେଖିପାରୁଥିବେ ଭେଟନାରୀ ଭିତରେ ନାଗ।
ପଳେଇଲୁ ଜନ୍ କାଇଁ?
ନା।
ଡରିକି ଜନ୍କୁ ଛାଡ଼ିଦେଲେ ଭିତରେ ଅଛନ୍ତି ତାଙ୍କ। ଓହୋ ମାଲୋ, କେଡେ ବଡ ସାପ! ବୋଉ, ତାକୁ ବାଗେଇକି ଧରନ୍ତୁ।
ଦାନ୍ତ ଭାଙ୍ଗିଛି।
ମାନେ ତାଙ୍କୁ ମାନିବାକୁ ପଡିବ, ସେ କେତେ ଧରିଛନ୍ତି।
ସେ ଡାକିଲେ ସାପ।
ନାଗ, ଅଣ୍ଡିରା ନାଗଟା, 8 ବର୍ଷର ଅଣ୍ଡିରା ନାଗ।
8 ବର୍ଷର।
ବେକରେ କଠ
ହଁ। ତା ଟ୍ରିଟମେଣ୍ଟ କେମିତି ହଉଛି ଦେଖିବା। ଦେଖିପାରୁଥିବ, ଏଠି ଗୋଟେ।
ଆଇସ୍ପେକ୍ଟା ଦେଇଦେ ତାକୁ, ଆଇସ୍ପେକ୍ଟା ଦେଇଦେଇଛ ତାପରେ ଏମିତି ଏମିତି ଚଲେଇଦେ। ଚାଲ ଚାଲ। ମୁଣ୍ଡ ମଝି ମଝି ଗାଡ଼ି ଚଢି ଯାଇଛି, ବାଇକ୍ ଚଢିଛି।
ତାକୁ କଣ ରଖିବେ ନା ପୁଣି ଛାଡ଼ିଦେବେ, ପୁଣି ଆଣିବେ ସବୁଦିନ ହସ୍ପିଟାଲ ନା ଗୋଟେ ଦିନ?
ଦେଖିବେ, ପୋଜିସନ ଦେଖିବେ। ପୁରା ନାହିଁ କିଛି ସେଠି, ଚଢି ଯାଇଛି ଗାଡ଼ି।
ପୁରା ଗାଡ଼ି ଚଢି।
ସେ ରହିବ ଆଉ।
ମା ରାମଚଣ୍ଡୀ।
ସେ ବୋନ୍ ବୋଧେ ତଳ ପଟେ ବାହାରି ଯାଇଛି।
ବ୍ଲଡ ଜାମ୍ ହେଇଗଲାଣି ନା।
ହୁଁ, ସର୍କୁଲେସନ ହଉନି ଆଉ।
ଆଇସ୍ ବସିଆ, ଆଇସ୍ ବସିଆ ଆଜ୍ଞା, ଆଇସ୍ ବସିଆ, ହଁ, ଟିକେ ଆଇସ୍।
ସାର୍ ବି ଡର ଲାଗୁଛି ଟିକେ ଟିକେ।
ଧରିଛନ୍ତି।
ଇଏ ଲୋକ ଧରିକି ପଛପଟେ।
ଆପଣ ତାକୁ ଡରେଇଦେଲେ।
ଇଏ କଣ ହେଇଛି ୟାର?
ଜ୍ୱର ହେଇଛି। କଣଟା କଣ କହୁଛ? ନା, ଲଙ୍ଗ ଜାମ୍ ଅଛି ନା, ସେ ପାଟି ବାଟି
ପାର୍ବୋ କି ପାର୍ବୋ?
ନାଇଁ, ଏଇଟା ମିକ୍ସ ବ୍ରିଡ୍ଟା।
ଏ ବୋଉ, ସେ କେମିତି ସେ ସାପ ଦେହ।
ସେ ଲେଉଟୁଛି ଯେତେବେଳେ।
ଚଢି ଯାଇଛି ଆଉ ସେ ଲୋକ ପଡ଼ିଛି।
ସେ ଲୋକ ତିନିଟା ଯାହା ବାଇକ୍ କରୁଛି ତା
ହଁ। ହଁ। ଆଚ୍ଛା, ହଉ, ଆଚ୍ଛା, ହଉ।
ଓ।
ନାଇଁ ଆଜ୍ଞା, ଆପଣ ଡରିବା ଦରକାର ନାହିଁ।
କଣଟା?
ଯାହା ରହିଲା ମୁଖ୍ୟ ଜିନିଷ ରହିଲା ଏଇଟା ଆଜ୍ଞା, ମୁଖ୍ୟ ହେଉଛି।
କହିଲେ ସିନା ବୁଝିକି ମୁଁ କହିବି।
ରାଗିକି ପୁରା ରହିଛି।
କାହାର?
କି ବଞ୍ଚିବ ନା? କେମିତି ଫୁଲ ଏମିତି କଣ କରୁଛି ଦେହଟାକୁ? ଓହୋ।
ବଢ଼ିଆ ଜିନିଷ, ବଡ଼ ଗୋଟେ ସ୍ନେକ୍ ଧର। ନାଇଁ, ଗୋଟେ ହସ୍ପିଟାଲ ଅଛି।
ସେଇଟା କଣ?
ରହ, ମୁଁ ତ ଦେଖଉଛି ଗୋଟେ ନମ୍ବର ଦେଇଛି।
ପାଣି ପିଉଛି ନା?
କଣ ଗୋଟେ ଲେଖିବ, ଭିଡ଼ିଓ।
ନାଇଁ।
ହ୍ୟାଲୋ, ରାତି କଣ ଦେବେ?
ଚଲେଇ ଚଲେଇ ସାର୍, ଚଲେଇ, ମୁଁ ଧୀରେ ଧୀରେ ଛାଡୁଛି ନା, ଚଲେଇ।
ଡାକିଲି।
ଏଇ ଖରାରେ ଗାଡ଼ି ଥୋଇଛ ନା, ଟେମ୍ପରେଚର ବଢିଯିବ ତାର। ତାକୁ ଥଣ୍ଡାକୁ ଆଣ।
ଏଟା ଅଣ୍ଡିରାଟା 8 ବର୍ଷ।
ଦେଖୁଛୁ?
ଆଜ୍ଞା।
ଇଞ୍ଜେକ୍ସନ।
Bye bye.
IRC village VIP କଲୋନୀରେ ଅଛି।
ଇଞ୍ଜେକ୍ସନ ଦିଆହେଲା। ରଖୁଛି, ବାଏ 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 ବାଏ। ଭାଇକି ଦେଖିକି
ହଁ।
କିଏ ହେଇଛି କି ମୋର ଏଠି? କିଏ ଅଛି? ହାପା ହେଇଛି, ହାପା, ହାପା ହେଇଛି। ହାପା ଦେଖିବୁ, ହାପା ଦେଖିବୁ।
କାନ୍ଦିଲ।
ମୋ ଛୁଆ ସମ୍ପତ୍ତି ଏଇଟା ଭଲ ହେଇଯିବ ଲୋ ମୋ ଧନ। ବ୍ୟାଣ୍ଡେଜ୍ ହେଇଛି।
ଖଣ୍ଡିଆ ଖଣ୍ଡିଆ ତାଙ୍କ ପାଇଁ
ବହୁତ ସିରିୟସ୍ ହେଇଯାଇଛି ଲୋ ମା ଛୁଆ।
ହେଇଯିବ, ସେ ଯୋଡ଼ି ହେଇଯିବ। ସେ ରହିଲେ ଏଇଟା ଯୋଡ଼ି, ଏଇଟା ଯୋଡ଼ି ବାଜ
ବାଇକ୍ ଚଢ଼ିଗଲା।
ମାଟିରେ ଘଷି
ରଖିପାରିବିନି।
ପଛ ଚକାଟା ଚଳିଲା ବେଳକୁ ଅଧିକ ଟିକେ ପ୍ରେସର।
ଛୁଆଟା ପ୍ରଥମେ।
ଜାଣିଲେ ତ କଣ କରିବ?
ଏବେ କାଲିକି ପରଦିନ ଗାଧେଇଦେବେ, 7 ଦିନ ଥରେ ଗାଧଉଥିବେ। ଖରାଦିନ ହେଲା ମାନେ ଗାଧେଇ ଗାଧେଇବୁ 2 ଦିନ।
ଇଏ ତ ଛଡ଼ା
ପାଣି
ଖଣ୍ଡିଆ ଲଗେଇବେ ଆଉ।
ପାଣି ପିଇଲା ମାନେ।
ତାପରେ ଆଉ ଇଏ କର।
ହାଲକା ବାନ୍ଧିବି, ନହେଲେ ପବନଟା ବାହାର କରିବ।
ସେଟା ଖୋଲିବ, ନିଶ୍ୱାସ ପ୍ରଶ୍ୱାସ ପାଇଁ ଖୋଲିବ ଟିକେ।
ବ୍ୟାଣ୍ଡେଜ ଖୋଲିଲା ବେଳକୁ
ଆସିବ କିଛି ଅସୁବିଧା ନାହିଁ। ଗୁରୁକୁ ଧନ୍ୟବାଦ ଦେବାକୁ ପଡ଼ିବ। ଇନ୍ଦ୍ରମଣି ସାର୍, ସେ ନଥିଲେ, ବାହାରକୁ ଛିଡ଼ା ହେଇଥିଲେ ଓଡ଼ିଶା ବାହାରେ। ମୁଁ କହିଲି, ସାର୍, ମୁଁ କରିନି, କଲା ବେଳକୁ ପାରିବି କିଛି ଅସୁବିଧା ନାହିଁ।
ଆଉ ରାଗ, ଆଉ ରାଗ ଅଛି। ସେ ତାକୁ ସେଠି ବାହାର ପଇସା।
ତୁ ହଲେଇଲେ ସିଏ ଅନେଇବ, ତୁ କନଷ୍ଟାଣ୍ଟ ରହିଲେ ସିଏ ଅନେଇବ।
କିଛି ହବନି, କିଛି ହବନି।
ତୁ ହଲିଲେ ସିଏ ଅନେଇବ। ତୁ ସେ ଘରକୁ ଯାଇକି ହଲା, ସେ ସିଆଡ଼େ ଅନେଇବ।
ଠିକ ଅଛି, ଠିକ ଅଛି।
ନା ନା।
ଆକ୍ଟିଭ ହେଇଗଲା।
ଆକ୍ଟିଭ ହେଇଗଲାଣି।
ଆଉ
ବୁଲୁଛି କେମିତି?
2 ଦିନ ଶୁଖିଯିବ।
ମୋର ଦୂରେଇକୁ ପଡ଼ିବ। ସଦାବେଳେ ସାଉଣ୍ଡ ଦେଇଦେବେ, କହିବେ।
ସାପକୁ କଲର ଦେଖାଯାଏନି ନା ଆଜ୍ଞା?
ଶତ୍ରୁ ନାମ ସେ ବାରମ୍ବାର ଯିବାଟା ତଳକୁ
ସାପକୁ କଲର ଦେଖାଯାଏନି ନା?
ଆଜ୍ଞା?
ସାପକୁ କଲର ଦେଖାଯାଏନି ନା?
କଲର?
ରଙ୍ଗ ଦେଖାଯାଏନି ତ ସାପକୁ?
କୋଉ ନାଗ, କୋଉ ନାଗ ମାନେ କୋଉ ନାଗ?
ନାଗ ତ ଆଉ।
ଚମ୍ପା ନାଗ।
ଏଇ ଜନ୍କୁ ଥର ଡେଇଁକି ପଳେଇବ ସିଆଡ଼େ, ହାତ ପକେଇଥାଉ।
ଆସନ୍ତୁ, ଜଲ୍ଦି ଆସନ୍ତୁ, ଚା ପିଇବା।
ଏ ବୋଉଲୋ, ଛାଡ଼ିଦେଲେ ଲୋ।
ଯାଇପାରିବୁନି ନା ଆମେ ବାହାରକୁ?
ସେ ଦୌଡ଼ି ପାରିବନି, ତାକୁ ବନ୍ଧା ହେଇଛି। ମୁଁ ଘରକୁ ଚିହ୍ନିଲାଣି।
ରେଡି ରେଡି, ରେଡି। କେତେ ଯିବା ପାରୁନୁ ଏବେ ରେଡି।
ଚାଲ ରେ, ଚାଲ ଚାଲ।
କଥା ମାନୁଛନ୍ତି।
ଚାଲ।
ଟୋଟାଲି କନଷ୍ଟାଣ୍ଟ ରହିଗଲା।